କ୍ଷମତା ମଣିଷକୁ ଅହଙ୍କାରୀ କରିଦିଏ। ବାସ୍ତବରେ କ'ଣ କ୍ଷମତା ମଣିଷକୁ ଅନ୍ଧ କରିଦିଏ, ନା କ୍ଷମତା ନମ୍ର ହେବା ଶିଖାଏ? କ୍ଷମତାସୀନ ବ୍ୟକ୍ତି ସବୁବେଳେ ନମ୍ର ହେବା ଦରକାର। କେବଳ ସେତିକି ନୁହଁ, ନମ୍ର ହେବା ଅର୍ଥ ନୁହଁ ଯେ ଅନ୍ୟମାନେ ଆସି ତା'ର ଫାଇଦା ଉଠେଇବେ, ସେମିତି କିଛି ନାହିଁ। ଶାସନ ବ୍ୟବସ୍ଥା ଯାହା ହାତରେ ଥାଏ, ତା'ର ବ୍ୟକ୍ତିତ୍ୱକୁ ନେଇ ଲୋକଙ୍କ ମନରେ ଭୟ ରହିବା ଆବଶ୍ୟକ। ଆଉ ସେ ଭୟଟା ନିହାତି ଜରୁରୀ, କାହିଁକି ନା ଲୋକ ସାଧାରଣତଃ ଜଣଙ୍କର ବ୍ୟକ୍ତିତ୍ୱକୁ ନେଇକି, ତାଙ୍କର ଭଲ ଗୁଣ, ବ୍ୟବହାର, କର୍ମକୁ ନେଇକି ଯେତିକି ପ୍ରଭାବିତ ନ ହୁଅନ୍ତି, ତାଠୁ ଅଧିକ ପ୍ରଭାବିତ ହୁଅନ୍ତି ତାଙ୍କର ଦଣ୍ଡକୁ ନେଇକି। ତେଣୁ ଦଣ୍ଡନୀତି ସାମ୍ପ୍ରତିକ ରାଜନୀତିର ମୂଳ ନୀତି ହେବା ଆବଶ୍ୟକ, ଯେଉଁଥିରେ କି ସାଧାରଣତଃ ଯେଉଁମାନେ ବି ଭୁଲ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ଦଣ୍ଡର ବ୍ୟବସ୍ଥା କରିବା ଉଚିତ ଏବଂ ତାଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଆବଶ୍ୟକ। କୁହାଯାଏ ନା, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ। ତେଣୁ ଯେଉଁ ବି ବ୍ୟକ୍ତି ଜଣକ ଅନ୍ୟାୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କୁ ବାସ୍ତବିକ କ୍ଷେତ୍ରରେ ଦଣ୍ଡ ଦେବା ଆବଶ୍ୟକ। କେବଳ ସେ ଦଣ୍ଡର ସୀମାଧାରା ବା ସେ ଦଣ୍ଡର ଅବଧି କେବଳ କାଗଜପତ୍ରରେ ସୀମିତ ନ ରହୁ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କାହିଁକି ନା ଯେଉଁ ଲୋକମାନେ ବି କିଛି ବି ଭୁଲ କରୁଛନ୍ତି, ସେ ଭୁଲର ଦଣ୍ଡ ସ୍ୱରୂପ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଉଛି ଆଉ ସେଠାରେ ସେମାନେ ବେଲ୍ ନେଇ ବାହାରକୁ ପଳାଇ ଆସୁଛନ୍ତି। ତେଣୁ ଲୋକଙ୍କ ମନରେ ଭୟ ରହୁନି। ନ୍ୟାୟ ବ୍ୟବସ୍ଥା ପାଇଁ ଲୋକଙ୍କ ମନରେ ନା ରହିଛି ସମ୍ମାନ, ନା ରହିଛି ଭୟ। ସେଥିପାଇଁ ଆଜିର ବ୍ୟବସ୍ଥା ବୋଧେ ଏମିତି। ସେଥିପାଇଁ ନାନା ବିଶୃଙ୍ଖଳା ସବୁ ସମାଜରେ ଦେଖାଦେଉଛି। ସେଥିପାଇଁ ତ ଦଣ୍ଡର ବ୍ୟବସ୍ଥା କଠୋର କରିବା ଆବଶ୍ୟକ। ଆଉ ଦଣ୍ଡ ଯେତେବେଳେ କଠୋର ହେଇ ଆସିବ, ଶାସ୍ତି ଅଧିକ କଠୋର ହେଇ ଆସିଲେ, ଦୋଷ ବା ଭୁଲ କରିବା ପୂର୍ବରୁ ଦୋଷୀ ଜଣକ 100 ଥର ଭାବିବ। କିନ୍ତୁ ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥାରେ ଦେଖାଯାଉଛି ଯେ କେବଳ ଗରିବ ଲୋକମାନେ ହିଁ ବାସ୍ତବରେ ନ୍ୟାୟ ବ୍ୟବସ୍ଥା ଦ୍ୱାରା ହନ୍ତସନ୍ତ ହେଉଛନ୍ତି, କାହିଁକି ନା ସେମାନଙ୍କ ପାଖରେ ବେଲ୍ ନେଇ ଆସିବା ପାଇଁ ଆବଶ୍ୟକ ପରିମାଣରେ ଅର୍ଥର ଅଭାବ ରହୁଛି। ଆଉ ବାସ୍ତବିକ କ୍ଷେତ୍ରରେ ନ୍ୟାୟ ବ୍ୟବସ୍ଥାର ଯେଉଁ ବିଳମ୍ବିତ ପ୍ରଥା ରହିଛି, ସେଇ ପ୍ରଥାରେ ଅର୍ଥ ବିନିଯୋଗ କରିବା ପାଇଁ ବା ସମୟର ଉପଯୋଗ କରିବା ପାଇଁ କେହି ରାଜି ନୁହନ୍ତି। କାହିଁକି ନା ଜଣେ ଯଦି ଆବେଦନକାରୀ ନ୍ୟାୟ ପାଇବା ପାଇଁ ଆବେଦନ କରିବ, ହୁଏତ ତାକୁ ନ୍ୟାୟ ମିଳିବା ବେଳକୁ ସେ ଚିତାଭସ୍ମ ହେଇସାରିଥିବ ବା ସମାଧିରେ ଯାଇ ରହିସାରିଥିବ, କିନ୍ତୁ ତାକୁ ନ୍ୟାୟ ମିଳିପାରିବନି। ଯେମିତିକି ଇତିଶ୍ରୀଙ୍କର ହତ୍ୟା ଘଟଣା ହେଉ ବା ଅନ୍ୟାନ୍ୟ ସବୁ ଅପରାଧ ଗୁଡ଼ିକ ହେଉ। ତେଣୁ ପ୍ରତ୍ୟେକ ଅପରାଧୀ ସେଥିପାଇଁ ମୁକ୍ତ ଭାବରେ ବଞ୍ଚି ପାରୁଛନ୍ତି, କାହିଁକି ନା ଆମର ନ୍ୟାୟ ବ୍ୟବସ୍ଥା ସେମିତି କଠୋର ନୁହଁ। ନ୍ୟାୟ ବ୍ୟବସ୍ଥାକୁ କଠୋର କରିବା ଆବଶ୍ୟକ। ଦଣ୍ଡ ଯେତେ ଅଧିକ ହେବ, ଅପରାଧ ସେତେ କମିବ। ଜୟ ଜଗନ୍ନାଥ।